ଯଦି ଆପଣ ଏତିକି ମାର୍କ ଭିତରେ ରଖୁଛନ୍ତି, ସିଟିରେ ଆପଣଙ୍କର ସିଲେକ୍ସନ୍ ହେଇଯିବାର ସମ୍ଭାବନା ବହୁତ ରହିଛି ଏବଂ କହି ବି ପାରିବା ଆମେ ହେଇ ବି ଯିବ। ସୋ ଇଏ ଦେଖନ୍ତୁ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍, ଇଏ ହେଲା ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍। ଦେନ୍ ଆମେ କାଟାଗୋରୀ ଅନୁସାରେ ଦେଖିବା। ଇଏ ହେଲା ୟୁଆର୍ କାଟାଗୋରୀରେ। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ରେ ଯଦି ଆପଣ 40ରୁ 45 ପ୍ଲସ୍ ରଖୁଛନ୍ତି, ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ଟି ହେଇଯିବ। ଦେନ୍ ସାଇନ୍ସ ଷ୍ଟ୍ରିମ୍ରେ ଦେଖିବା, 45ରୁ 50 ଭିତରେ ଯଦି ରହୁଛି, ଆପଣ ସେଫ୍ ଜୋନ୍ରେ ରହିଯିବେ। ମୁଁ ଟିକେ ଅଧିକ କରିକି ମାର୍କ ଗୁଡ଼ିକ ଲେଖିଛି। ଯଦି ବି ଏତିକି ଭିତରେ ରଖୁଛନ୍ତି, 100% ଭାବନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ଟି ହେଇଯିବ। ଦେନ୍ ଆମେ SEBCକୁ ଦେଖିବା। SEBCରେ 40 ପ୍ଲସ୍ ଆର୍ଟ୍ସରେ ଏବଂ ସାଇନ୍ସରେ 45ରୁ, ସରି, 44ରୁ 45 ପ୍ଲସ୍। ଦେନ୍ ଏସ୍ସିର ଦେଖିବା। ଏସ୍ସିରେ ଆର୍ଟ୍ସରେ ଆପଣ 35 ପ୍ଲସ୍ ଆଣ୍ଡ ସାଇନ୍ସରେ ବି 35 ପ୍ଲସ୍। ଦେନ୍ ଏସ୍ଟିର ଦେଖିବା। ଏସ୍ଟିରେ 32ରୁ 35 ପ୍ଲସ୍ ଆର୍ଟ୍ସରେ ଏବଂ ସାଇନ୍ସ ଷ୍ଟ୍ରିମ୍ରେ 30ରୁ 35 ପ୍ଲସ୍। ସୋ ଦେନ୍ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେବ ନର୍ମାଲାଇଜେସନ୍। ଏଇ ନର୍ମାଲାଇଜେସନ୍ ମାର୍କରେ ଆପଣଙ୍କର ମାର୍କଟି କମି ବି ଯାଇପାରେ, ବଢ଼ି ବି ଯାଇପାରେ। ସେଥିପାଇଁ ମୁଁ ଟିକେ ଅଧିକ କରିକି ମାର୍କଟିକୁ ଲେଖିଛି।